ନନ୍ଦନକାନନ କାକୁଡ଼ି ଏଇଟା। ବବି, ତୁ କଣ ଆଜି ଫୁଲ ଲଗେଇକି ରୋଷେଇ କରୁଛୁ?
ଆଜି ଫୁଲ ମିଳିଗଲା ତ।
ଆଜି ବବି। ହ୍ୟାଲୋ, ହାଇ, ନମସ୍କାର।
ନମସ୍କାର।
ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର।
ଢେର ସାରା ପ୍ୟାର।
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ସୋମବାର, ଆମେ ଯାଉଛୁ ଶିବ ମନ୍ଦିର। ଆଉ ଏଇଟା ହେଉଛି ବୈଶାଖ ମାସର ସେକେଣ୍ଡ ସୋମବାର, ଆଉ ମୋର ଯେଉଁ 16 ସୋମବାର, ଏଇଟା ହେଉଛି ଦଶମ ପାଳି। ଆମେ ସମୟ 10ଟା ହେଲାଣି।
10ଟା ହେଇଗଲା। ନାଇଁ, 10ଟା ପାଳି ହେଇଗଲା।
ଓହୋ, ସୋମବାର ମୋର 10ଟା, ହଁ 10ଟା, ମାନେ 10 ପାଳି ହେଇଗଲାଣି ଏଇଟା। ତାପରେ 16 ସୋମବାର ଆଉ 6ଟା ପାଳି ଅଛି। 6ଟା ପାଳି, 6ଟା ପାଳି, 17 ପାଳି ପରେ 17 ପାଳି ମୋର ମାନେ ଉଦଯାପନ ହବ।
ହଁ, 17ଟାରେ ଉଠା।
16 ସୋମବାରର ଦଶମ ପାଳି ଯାଉଛୁ। ଇଏ କୋଉଠିକି ନେଉଛନ୍ତି ଆମେ ନିଜେ ବି ଜାଣିନୁ। ପିଲା ଲଗେଇଥିଲେ ଚାଲ ଯିବା ଲିଙ୍ଗରାଜ ମନ୍ଦିର। ଆଉ ଲିଙ୍ଗରାଜ ମନ୍ଦିର ଇଏ କଲେ ନାହିଁ, ଏପାଳି ଯିବାନି, ଆଉ ଗୋଟେ ପାଳି ଯିବା। ଆର ପାଳି ତ ପସିବଲ୍ ନୁହେଁ, ତାର ପାଳି ଦେଖିକି ଲିଙ୍ଗରାଜ ମନ୍ଦିର ଗୋଟେ ଦିନ ଯିବା। ଲିଙ୍ଗରାଜ ମନ୍ଦିର ଗଲେ ପିଲାଙ୍କୁ ନେଇକି ଯିବାକୁ ପଡ଼ିବ ନା ବବି?
ହୁଁ, ଦି ଜଣ ଯାକ ଅନେଇଛନ୍ତି ଯିବାକୁ।
ତ ଏମିତି ଚାଲିଛି। ହଁ, ଲିଙ୍ଗରାଜ ମନ୍ଦିର ଯିବୁ ଆଉ କପିଳେଶ୍ୱର ମନ୍ଦିର ଯିବୁ, ଏକା ଯାଇକି ଦର୍ଶନ କରିକି ଆସିବୁ। ଆଉ ଶିବ ମନ୍ଦିର ଯାଇକି ଦର୍ଶନ କରିବି, ଆଉ ସେଠି ଯାହା ପୂଜାପୂଜି ଆପଣମାନଙ୍କ ସହିତ ସେୟାର କରିବି। ତା ଆଗରୁ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଏବେ ତ ଯାଉଛୁ, ଦେଖିବା।
ଖରା ବି ପ୍ରବଳ।
ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଖରା ବହୁତ ହେଲାଣି। କେତେଟା? 7ଟା ହେଇଯିବନି ବୋଧେ?
8ଟା।
8ଟା ହେଇଗଲାଣି। ଯେତେ ତଥାପି ଆମେ ଉଠିଛୁ, 4:30ରେ ଉଠିଲୁ, 4:30 ଉଠିଲୁ, ଚାଲିବାକୁ ଗଲୁ, ଚାଲିକି ଯାଇକି ସବୁତିକ କାମ ବି ସାରିଲୁ, ପୂଜାପାଠ ସାରିଲୁ।
4:30 ଚାଲିବାକୁ ଗଲୁ।
ଆଉ ବାହାରିକି ତ ଆସିବୁ ନା। ଇଏ ବି ଟିକେ ବାହାରିଲେ, ତାପରେ କ୍ଷୀରଟା ବି ଆସିଲା, କ୍ଷୀରକୁ ଅପେକ୍ଷା କଲୁ, ଏମିତି ହେଇକି ଟିକେ ଡେରି ହେଲା। ଆଉ ନହେଲେ ସୋମବାରଟି ପୁରା ଭୋରୁ ଉଠିକି ଭୋରୁ ଯାଇକି ଦର୍ଶନ କରିକି ଆସିବେ ଭଲ।
କ୍ଷୀର ବି ଡେରିରେ ଆସୁଛି।
କ୍ଷୀର ବି ଡେରି ଆସିଲା। ହଉ ଚାଲନ୍ତୁ ଯିବା, ସେଇଠି ଦର୍ଶନ କରିକି ଆସିବା, ଶିବ ମନ୍ଦିରରେ ଦର୍ଶନ କରିବା, ଆପଣମାନଙ୍କୁ ଦର୍ଶନ କରିଦେବି। ଏବେ ରଖୁଛି, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଦେଖନ୍ତୁ, ଗୋଟେ ଛୋଟ ପିଲା ତା ମମି ସହିତ ଯାଉଛି। ଆଉ ତା ମମି କ'ଣ କରୁଛନ୍ତି, ଚୁଟିକି ପୁରା ମାନେ ବାନ୍ଧି ନାହାନ୍ତି, ସେ ଚୁଟି ତ ସବୁ ସେ ପିଲା ମୁହଁରେ ଏମିତି ଛାଟି ଛାଟି ଯାଉଛନ୍ତି।
ମୁଁ
ସେ ମୁହଁ କେମିତି କ'ଣ, ସେ ଚୁଟି ପୁରା ତା ଆଖି ପାଖି ସବୁ କଭର ହେଇଯାଇଛି, କଭର ହେଇଯାଇଛି ସେ।
ସେ କାଢି
ନୀଳକଣ୍ଠେଶ୍ୱର ନେଇକି ଆସିଛ? ଏବେ କହିଲେ ଆମକୁ ନୀଳକଣ୍ଠେଶ୍ୱର ନେଇକି ଆସୁଛ।
ଏଇଟା ନୀଳକଣ୍ଠେଶ୍ୱର, ଏଇଟା କୋଉଠି?
ପୁଗୁସାଇ, ସେଇଥିପାଇଁ କି ବବି ଡାଉଟ୍ କରିକି କହିଲା ହଟିକେଶ୍ୱର ବୋଲି।
ଭାରି ପ୍ରଖ୍ୟାତ।
ହଟିକେଶ୍ୱର ବୋଧେ ଆଗକୁ ଅଛି ନା?
ସେଟା ଆଗକୁ।
ଆମେ ଯାଉଛୁ ନୀଳକଣ୍ଠେଶ୍ୱର, ଚାଲ ଯିବା ଦର୍ଶନ କରିବା। ଆଗକୁ ଇଏ ବି
ଏଟା ଭାଇ କୋଉଠା?
ସାଇ ପରା ସାଇ।
ଆସିନଥିଲେ, ଇଏ ଶୁଣିକି ଆସିଛନ୍ତି ନୀଳକଣ୍ଠେଶ୍ୱର ବୋଲି। ଜଣଙ୍କୁ ପଚାରିଲୁ ବାଟରେ, ସେ କହିଲେ କି ଏମିତି ସିଧା ଗଲେ ଆଗରେ ମନ୍ଦିର ଦେଖାଯିବ। ଖୋର୍ଦ୍ଧାରୁ ମାତ୍ର 6 କିଲୋମିଟର। ଏବେ ଟିକେ ଆସିନାହାନ୍ତି, ଆସିକି ଦର୍ଶନ କରିକି ଯିବେ।
ଏଇଠି
ହଁ, ଦିଶିଲାଣି ମନ୍ଦିର, ଦିଶିଲାଣି। ଏଇଠି ମନ୍ଦିର ଟିକେ ଟିକେ ଦେଖାଯାଉଥିବ, ଆପଣ ଦେଖିପାରୁଥିବେ। ହଁ, ମନ୍ଦିର।
ବଡ଼ ପୋଖରୀ।
ବାବାରେ, କେତେ ବଡ଼ ପୋଖରୀ ସାଇଡ଼ରେ ଦେଖନ୍ତୁ, ବଡ଼ ପୋଖରୀଟେ।
ଏଠି କଇଁ ଫୁଲ।
କଇଁ ଫୁଲ ଫୁଟିଛି ମାନେ ସାପ ଥିବେ। ଏଇଠି ଦେଖାଗଲାଣି। ହଁ, ରାସ୍ତା ବଢ଼ିଆ ସେ ହେଇଯାଇଛି ଆଉ ନା?
ଏଇଆଡ଼େ ଓଳସି
ଓଳସିଙ୍ଗି।
ଲେଖା ହେଇଛି।
ଇଆଡ଼େ ଗୋଟେ କଣ ଥବ ଓଳସିଙ୍ଗି।
ହଁ, ଏଇଠି ଦିଶିଲାଣି। ଏବେ ଯୋଉ ଅପା ଛାଡ଼ିଛନ୍ତି ଗୋଟେ ଭିଡ଼ିଓ ଦେଖିଲୁ?
ନା।
ଦେଖିନୁ ନା? ଦେଖିବୁ। ଚାଲନ୍ତୁ, ଆସିକି ପହଞ୍ଚିଲେ ନୀଳକଣ୍ଠେଶ୍ୱର। ମଉସା ଅଛନ୍ତି ପରା ଏଇଠି?
ହୁଁ,
ମଉସାଙ୍କ ଗାଁ କି ଏଇଟା?
ହଁ, ଇଏ ଆଗ।
ଏଇଠି ଗାଁ ତାଙ୍କ ମଉସାଙ୍କର।
ମଉସା ଅଛନ୍ତି।
ବଢିଆ ହେଇଛି। ଆମ ମଉସା ଦେଖା ହେଇଗଲେ।
ନା, ଏଠି ଭୋଗ ଦୋକାନ ନାହିଁ।
ମଉସାଙ୍କର
ଆଉ କିଛି ନାହିଁ।
ନା, ଏଠି କିଛି ଭୋଗ ଦୋକାନ ମିଳିବନି।
ମଉସା, ମାଉସୀ ଆସିନାହାନ୍ତି?
ନାଇଁ ନା।
ମର୍ଦନ ଫର୍ଦନ ମର୍ଦନ ମିଳିବ।
ଓ, ନେଇକି ଆସିଥାନ୍ତେ ନା।
ଖାଲି ନଡ଼ିଆ ଫଡ଼ିଆ ହେଲେ ଚଳିବ। ଅଛି କି ନାହିଁ? ଆଣିନ କିଛି?
ଆମେ କିଣିକି ଆଣିଦଉ ତ, ଖାଲି
ନାଇଁ।
କ୍ଷୀର ଆଣିଛ ତ?
କ୍ଷୀର ଆଣିଦେଇଛୁ,
କ୍ଷୀର ଆଣିଛି।
ଆଣିଛ ତ? ମାନେ ମୁଁ କହିବି ଦଶଟା
ଖାଲି କ୍ଷୀର ଲହୁଣୀ।
ମଉସାଙ୍କ ଗାଡ଼ି ନେଇକି ଏଇଠୁ ଆଣିଦେଉନାହାନ୍ତି ନଡ଼ିଆ ଗୋଟେ। ମଉସାଙ୍କ ଗାଡ଼ି ନେଇକି ଏଇଠୁ ନଡ଼ିଆ ଗୋଟେ।
ମଉସାଙ୍କ ଗାଡ଼ିଟା ନେଇକି ମୁଁ ଆଣିଦେବୁ।
ମଉସା ରହିବେ।
ମଉସା ରହିବେ ନା?
ନା, ମୁଁ ଆଣି ପଳେଇ ଆସିବି।
ଯାଉନ, ମଉସାଙ୍କ ସାଙ୍ଗେ ଯାଉନ।
ମଉସାଙ୍କ ସାଙ୍ଗରେ ଯା।
ଦୋକାନ ଏଇ ଗାଁ ଭିତରେ।
କହୁଛ।
ଏଠି ବେଲପତ୍ର ତୋଳି, ବଢିଆ ବେଲପତ୍ର ଏଠି।
ଖାଲି ନଡ଼ିଆ ଗୋଟେ ଭାଇ ଆଣିଦେବେନି।
ନଡ଼ିଆ କଦଳୀ
ହଁ, ନଡ଼ିଆ କଦଳୀ ଦିଟା।
ନବା ତ ଏଠି ପଚାରିବ। କେତେ ସୁନ୍ଦର ହଉଛି ଆମର ପୋଖରୀଟେ,
ପଦ୍ମ ଫୁଲ କଢ଼ ହେଇଛି ଲୋ।
କେତେ ପଦ୍ମ ଫୁଲ ଫୁଟିଛି ଦେଖନ୍ତୁ, କେତେ କଢ।
ଏଇ ପାଖରେ ହେଇଥିଲେ ନେଇଯାଇଥାନ୍ତି। ବେଲ ଗଛ ବି କେଡ଼େ କେଡ଼େ ହେଇଛି।
ହଁ, ପତ୍ର ନବା ପା।
ଏଠି ଖାଲି ବେଲ ଗଛ ଏଠି ନାନୀ। ଆଜ୍ଞା।
ହଁ, ନବା ତ।
ହଁ, ଗଲେ ଭୋଗ ଆଣିବାକୁ ମଉସାଙ୍କ ସାଙ୍ଗେ। ଯୋଗ ମଉସା ଆମ ପାଖରେ ଦେଖା ହେଇଗଲେ ନା ନାନୀ?
ମଉସା ବହୁତ ବଢିଆ ଲୋକ, ବହୁତ ବଢିଆ ଲୋକ ମଉସା। ଆଜି ଯାଏ ମୋ ପୂଜା ଭଲରେ ଭଲରେ ସବୁ ହେଇଗଲାଣି, 10 ସୋମବାର ପୁରା ସମ୍ପୂର୍ଣ୍ଣ ଭଲସେ।
ଦର୍ଶନ ବି ନାନୀ, ସବୁତକ ବେଲ ଗଛ ଲୋ ଏଠି। ମାନେ ସେତକ ସବୁ ସିଆଡ଼େ ଖାଲି ବେଲ ଗଛ।
ହୁଁ।
ଗୋଡ଼ ଖସିବ। ପଦ୍ମ ପୋଖରୀ।
ପୋଖରୀ ପାଣି ଯୋଉ ପଦ୍ମ ଫୁଟିଛି କେତେ ଗୋଳିଆ ଅଛି। ଆମେ ଆସିକି ମନ୍ଦିର ପାଖରେ ଅଲରେଡ଼ି ପହଞ୍ଚି ଯାଇଛୁ, ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ। ଆଉ ଭୋଗ ଥାଳି, ଏଇଟା ଆମର ଭୋଗ ଥାଳି। ଆମେ ଯୋଉଠିକି ଯାଉ ସେଠି ଭୋଗ ଘରୁ ଅଧା ନେଇ ଆସିଥାଉ, ଆଉ ଯୋଉଠିକି ଯାଉ ଯାହା ଦରକାର ଥାଏ ସେଠି କିଣିଦେଉ। ଏଇଠି ଭୋଗ ଦୋକାନ ନାହିଁ, ଟିକେ ଦୂରରେ ଅଛି। ଆଉ ଆମର ଜଣେ ମଉସା ଦେଖାହେଲେ, ସେ ମଉସାଙ୍କ ସହିତ ଇଏ ଯାଇଛନ୍ତି ଭୋଗ ପାଇଁ, ମାନେ ନଡ଼ିଆ କଦଳୀ ନବା ତ ଆଣିବେ ଆମେ, ଆଉ ଲେମ୍ବୁ। ଆଉ ଘରୁ ଆମେ ଲହୁଣୀ କ୍ଷୀର ଧରିକି ପଳେଇ ଆସିଛୁ।
ଏ ଠାକୁର ପୁରା ବିଲ ମଝିରେ ଅଛନ୍ତି।
ବେଲପତ୍ର ଏଇଠି ନୀଳକଣ୍ଠେଶ୍ୱର ଠାକୁର ହଉଛନ୍ତି ପୁରା ପ୍ରତ୍ୟକ୍ଷ ଠାକୁର, ପୁରା ବିଲ ମଝିରେ ଅଛନ୍ତି। ଏଠି ଏତେ ବେଲଗଛ, ମୁଁ 108 ବେଲପତ୍ର ଅଧା ତୋଳିଛି, କାଉଣ୍ଟ ଭୁଲି ଯାଇଛି।
ଅଧା ତୋଳିଛୁ, ଆଉ ତୋଳିବୁ।
ଆଉ ଅଧା ଯୋଉ ତୋଳିବି ମନ୍ଦିର ଭିତରେ ବସିକି କାଉଣ୍ଟ କରିବି, 108 ହେଇଗଲେ ଆଉ ଠାକୁରଙ୍କ ଉପରେ ନେଇକି ଚଢ଼େଇବୁ।
ଠାକୁରଙ୍କ ଯୋଗ ଅଛି ଆଜି ବେଲପତ୍ର ଚଢ଼େଇବାର।
ଚଢ଼େଇବାର ସବୁ ପାଳି ଆମେ ଯୋଉଠି ଯୋଉଠି ମିଳେ ମୁଁ କିଣିକି ଠାକୁରଙ୍କୁ ଦେଇଦିଏ। ଆଉ ଦେଖିବା, ଏଙ୍କୁ ଅପେକ୍ଷା କରୁଛୁ।
ଭାଇ ଆମର ସକାଳୁ କହିଲେନି ମାନେ କୋଉ ମନ୍ଦିର ନେବେ। ଯେମିତି ରୋଡ଼କୁ ଆସିଲେ ନୟାଗଡ଼ ରୋଡ଼, ମୁଁ ଭାବିଲି କି ହେଉଛି ହଟିକେଶ୍ୱର ବୋଧେ ନେବେ।
ପୁରା ପ୍ରତ୍ୟକ୍ଷ ଠାକୁର।
ସେ ମଉସା କହିଲେ ବହୁତ ପ୍ରତ୍ୟକ୍ଷ ଠାକୁର। ସେମାନେ ଆସୁଛନ୍ତି ବା।
ମୁଁ ଜାଣିପାରୁନି ଭଳିଆ ଲାଗୁଛି, ଦେଖିଲା ଭଳିଆ ଲାଗୁଛି।
ମୁଁ ତାଙ୍କୁ ଦେଖି ଇଏ କଲି, ମୁଁ କହିଲି ଇଏ ଆସୁଛନ୍ତି ବୋଧେ, ତମେ ସବୁବେଳେ ବୋଧେ ଆସୁଛ।
ସବୁବେଳେ ଆସୁଛ? ହଁ, ପ୍ରାୟ ଟାଇମ୍ ସବୁବେଳେ ଏଠିକି ପଳେଇ ଆସୁଛୁ।
ହଁ,
ଆଉ ଯାଉ ମାର୍କ କରୁଥିଲି ମୁଁ।
ମୁଁ ଆଙ୍କୁ ଚିହ୍ନିକି ମୁଁ ସେଇଠୁ ମୁଁ କହିଲି ବୋଧେ ଇଏ ଖୋର୍ଦ୍ଧାର ବୋଧେ।
ନାଇଁ, ମୁଁ ସେଠୁ ଦେଖିଲି, କିନ୍ତୁ ମୁଁ ଜାଣିପାରୁନି, ଖରା ବି ହଉଛି ନା, ଏଇଠି ଦେଖିଲି।
କହିଲେ ଆମର ଯୋଉ ଲୋକ ଆସିଲେ ସିନା।
ହଁ, ଗୋଟେ ଅଲଗା ଜାଗାରେ ଦେଖାଲା ଖୁସି ଲାଗେ। କେତେ ସୁନ୍ଦର ବେଲ ଗଛ ହେଇଛି ତ, ମୁଁ କହିଲି ବେଲପତ୍ର।
ହଁ ପରା, ମୁଁ
ଆମେ ଯାଇଥିଲୁ ବୁଲିବାକୁ।
ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ତ ଷ୍ଟାଟସ୍ ଆଉ ଦେଖିବା କଥା
ବୁଲିବାକୁ ଯାଇଥିଲି। ବଢିଆ ହେଇଛି ରେ ଏ ଜାଗାଟା ନା, କେତେ ସୁନ୍ଦର।
ଆଜି ଫାଷ୍ଟ ଆସିଲେ।
ହଁ, ଆମ ଭାଇ ଆମକୁ କହିନାହାନ୍ତି ସକାଳୁ, କହିଲେ ଚାଲ ନେଇକି ଯିବି ଗୋଟେ ମନ୍ଦିର।
ହଁ ପରା, ସେଥିପାଇଁ।
ମୁଁ ନମ୍ବର ନେଇନି ଆପଣଙ୍କର, ମୁଁ ନମ୍ବର ନେଇନି, ସେଥିରେ ହାଇ କରିଦେବି ନହେଲେ।
ତମେ ହ୍ୱାଟ୍ସଆପ୍ ନମ୍ବର ତ ସେଇଟା, ମୁଁ ହାଇ ପଠେଇଦେବି।
ହଁ।
ମୋର ଯୋଉଟା ବି ହ୍ୱାଟ୍ସଆପ୍ ନମ୍ବର।
ଏଇ ଝିଅ, ଏଇ ଝିଅ, ତମେ ଖୋର୍ଦ୍ଧାରେ ରହିଛ?
ହୁଁ,
ନନା ହେଇଠି ବା ଏଇ ଝିଅ।
ଆଜ୍ଞା,
ଆସୁନାହାନ୍ତି।
ଯାଉଛୁ।
ସେ ଗଣେଶ
ବନ୍ଦେ ସରସ୍ୱତାସୁतं ଗଣପତି ସିଦ୍ଧପ୍ରଦं କାମଦम्।
ଦିଆସିଲି
ଓಂ ନାମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନାମ ବିଘ୍ନ
ଦିଆସିଲି ଅଛି।
ନାଇଁ ଲୋ ମା,
ବିନାଶାୟ ଗଣାଧିପତये ନମୋ ନମଃ।
ମୁଁ ଦୀପ ଆଣିଥିଲି ଠାକୁରାଣୀ ଦୀପ।
ଏକଦନ୍ତ ମହାକାୟ କପିଳୟ ଗଜକର୍ଣ୍ଣଂ ଲମ୍ବୋଦର ଚରୁକଟं ବିଘ୍ନନାଶ ବିନାୟକ ଧ୍ରୁମଦଣ୍ଡ ଗଣାଧିକ ଭାଲଚନ୍ଦ୍ର ଗଜାନନ ନାମ ଦ୍ୱାଦଶକସ୍ୟୈବ ଜପଟେନ୍ ପ୍ରୟସୁଚି।
ଠାକୁରାଣୀଙ୍କ ଦୀପରେ ଲଗେଇଛୁ ଚୁଲି।
ଘଣ୍ଟା ପର୍ଯ୍ୟନ୍ତ ଆଢୁଆଳ କରି ଆପଣଙ୍କର ଆଶୀର୍ବାଦ ଟିକେ ଢାଳି ଦଉଥିବ ପ୍ରଭୁ।
ମୋର ମତେ ଆଉ ଟାଇମ୍ ନାହିଁ, ମୋର ଖେଚେଡ଼ି।
ସବୁ ଗ୍ରହ ରିଷ୍ଟ ଦୁଃଖ ନିବାରଣ କରି ଧର୍ମଦାନରେ ଆଶୀର୍ବାଦ ରଖିଥିବ ଚିତ୍ତରଞ୍ଜନଙ୍କର ସର୍ବ ପରିବାରଙ୍କୁ।
ତାଙ୍କୁ ଦେଇଦଉନା ଚାଉଳ ଫଳ। ନାଇଁ ନା, ମୋର ଖେଚେଡ଼ି ହେବା ଉପରେ ହେଲା।
କାର୍ତ୍ତିକେୟ ଅଗ୍ରଦେବତା ଗଣନାୟକ ଦୀପं ସମର୍ପୟାମି।
ନା ନା, ଭଲ ଲୋକଙ୍କ ଟିକେ ଖରାପ ଆମର କଣ ଖରାପ।
କାର୍ତ୍ତିକେୟ ନିଦେବତାୟ କାର୍ତ୍ତିକେୟ ନମସ୍ତୁ। ରୁଦ୍ରତେଜ ଶମ୍ଭୁବ ନିଗନ୍ଧୟ ନମସ୍ତୁ।
ଦୀପ
ଓಂ ବର୍ଣ୍ଣଂ ଶୁକ୍ଳଂ ତ୍ରିନେତ୍ରଂ ସକଳଗୁଣଯୁକ୍तं ଦକ୍ଷ ଭାଗିତମୟୂର ମାମେ ପାର୍ଶ୍ୱତଂ ହଂସ ବିମଳ ପରିଚୟं ବର୍ଣ୍ଣମାଳା ଦଧାନୁ ଧ୍ୟାୟ ଦେବं ଷୋଡ଼ଶା ମୁନିଗଣ ନିମିତ୍ତଂ ତାରକାଦତ୍ତବଧं ସଂସାର ରକ୍ଷତା ହରତନୟତା କାର୍ତ୍ତିକେୟ ପ୍ରମାମି। କ୍ରିୟାହୀनं ଭକ୍ତିହୀनं ମହେଶ୍ୱରୀ ଯତ୍ପୂଜିତ ମୟା ଦେବୀ ପରିପୂର୍ଣ୍ଣं ତଦସ୍ତୁ ମେ। ନମସ୍ତେ ଚଣ୍ଡିକେ ଦେବୀ ଜଗତର୍ଥେ ଉଦାରଣୀ ବାଞ୍ଛିତାର୍ଥ ଫଳେ ଦେବୀ ଜଗନ୍ମାତା ନମସ୍ତୁ।
ନାନୀ ଆମର ବେଲପତ୍ର ଗଣୁଛି।
ପୁନର୍ବୃଷಂ ହର ହର ପାପं ମହାଦେବ। ଆପଣ ଟିକେ ବିରାଜମାନ ହୋଇ ରମ୍ୟं ସୁଶବନ ଦୀପ ସର୍ବଶୋକ କର ଶୁଭಂ ଆସନಂ ଜମୟା ଦତ୍ତଂ ଗୃହାଣं ପରମେଶ୍ୱର ପରମେଶ୍ୱରୀ। କାନାରେ ଆଗ ଜଳସେ କରିବା କହିକି ଗୋଟିଏ ତଥା ରାମ ଶବ୍ଦं ଶ୍ଲୋକାୟ ରୂପାତୀତାୟ ତେ ନମଃ। ତ୍ୱମାତା ସର୍ବଲୋକାନାं ତୁମେବ ଜଗତ ପିତା ତ୍ୱं ଭ୍ରାତା ତ୍ୱं ସୁମିତ୍ରୋ ତ୍ୱପ୍ରାୟ ପ୍ରିୟ ରୂପଦୃକାୟ। ଶିବେ ଭକ୍ତି ଶିବେ ଭକ୍ତି ଶିବେ ଭକ୍ତିର୍ଭବେ ଭବେ ଅନ୍ୟଥା ଶରଣାସ୍ତି ତୁମେବ ଶରଣं ମମ। ମନ୍ତ୍ରହୀनं କ୍ରିୟାହୀନ ଭକ୍ତିହୀनं ଜନାର୍ଦ୍ଦନ ଯତ୍ପୁଜି ସବୁ ଦେଖିଲେ ଝିଅ ଯାଉଛି ମାରିବ କେତେ। ଚାଲନ୍ତୁ ପାଦ ପାଇଁ।
ପଛୁଆ ଆସୁ।
ନୀଳକଣ୍ଠେଶ୍ୱର ମନ୍ଦିର। ଆମର ପୂଜାପୂଜି ସରିଗଲା। ଆମ ନାନୀ ବସିକି ବହି ବସିକି ପଢ଼ୁଛନ୍ତି। 16 ସୋମବାର ବହି ପଢ଼ି ସାରିଲେ ଯିବୁ। ପୂଜାପୂଜି ସରିଗଲା, ନାନୀ ବସିକି ବହି ପଢ଼ୁଛନ୍ତି। ଆଜି ପୂଜାଟା ବି ବଢ଼ିଆ ହେଲା। ନାନୀ ବହି ପଢ଼ି ସାରିଲେ ଘରକୁ ଯିବୁ। ନାନୀଙ୍କର ବହି ପଢ଼ା ସରିଗଲା, ଏବେ ଘରକୁ ଯିବୁ। ସେପଟେ ବୋଧେ ନନା ରଖିଛନ୍ତି। ଥଣ୍ଡା ଅଛି, ଯୋଉ ଗଛ ସବୁ ଅଛି, ଥଣ୍ଡା ଅଛି। ଏ ଚପଲ ଚପଲ
କି ତାତି ଏ ବୋଉଲୋ।
ପୁରା ଖରାକୁ ଚପଲ ପୁରା ତତିକି ନରମ ହେଇଯାଇଛି।
ମନ୍ଦିରରୁ ଆସି ପହଞ୍ଚିଗଲୁ। ଆସିକି ଆମେ ଟିକେ ଖାଇଦେଲୁ ଶାଗ ବତୁରେଇ ଯାଇଥିଲି, ଶାଗ ଚକଟା ଟିକେ ଶାଗ ନାଇଁ ନାଇଁ, ଆଗେ ଆସିକି ଭୁସି ପିଇଦେଲୁ, ତାପରେ ଶାଗ ଟିକେ ଚକଟିଲେ, ଇଏ ଖାଇଦେଲେ, ଚୁଡ଼ା ଖାଇଦେଲୁ। ଆଉ ଶାଗ ବାଟରୁ କିଣା ହେଇକି ଆସିଛି। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖ, ମହାରାଣୀ ଉଠିକି ଏବେ ବ୍ରସ୍ କରୁଛି। ଦେଖ, କହିଲାଠୁ ମୁହଁକୁ ଲୁଚେଇ ଦେଉଛି।
ଦିନ 11।
ଦେଖ ଏଇ ପିଲାଟାକୁ ଦେଖ, ଦିନ 11ଟାରେ ସେ ଉଠୁଛି। ଦିନ 11ଟାରେ ଆମେ ଆସି କଲିଂ ବେଲ୍ ମାଇଲୁ, ରାଣୀମା ଉଠିଲେ। ଏ ଶାଗଟା ବଢ଼ିଆ ଲାଗେ। ଆଜି ହେବ ଭାତ, ଡାଲମା, ଶାଗ, ଏଇଟା ଏତକ କମ୍ପଲସରି। ତାପରେ ଦେଖିବା ଆଗକୁ।
ଚାଲ ଶାଗ ଟିକେ କ'ଣ ବାଛା ହବ, ତ ଖୁଣ୍ଟା ହେଇକି ହେଇଛି।
ଆମ୍ବ ଖଟା ଅଛି।
ସବୁ କାମ ସରିଗଲା, ଏବେ ଯାହା ରୋଷେଇବାସ ଷ୍ଟାର୍ଟ ହେବ। ହଁ, ଶାଗ ସେତିକି ହେଇଯିବ। ତାପରେ ଦେଖିବା ଦିନକ ଆଉ କ'ଣ କ'ଣ ଟିକେ ଟିକେ ରୋଷେଇବାସ ହେବ, କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣ ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା ମନ୍ଦିର ଯାଇକି ଆସି।
ଏଠି ଆମର ନାନୀ ଭାଇ କାମରେ ଲାଗିଯାଇଛି। ନାନୀ ଆମର ମଲ୍ଲି ଫୁଲ ଗୁନ୍ଥୁଛନ୍ତି, ମଲ୍ଲି ଫୁଲ ଗୁନ୍ଥୁଛନ୍ତି ମୁଣ୍ଡରେ ଲଗେଇ। ଭାଇ ଆମର ଶାଗ କାଟିକି ଥୋଇ ଦେଇଛନ୍ତି, ଝୁଡ଼ୁଙ୍ଗ କାଟୁଛନ୍ତି। ମୁଁ କହିଲି ଭାଇ ଶାଗ ଟିକେ କାଟି ଦିଅନ୍ତୁ ଭାଜିବି। ମୋ ପୁଅ କହିଲେ ମୋତେ ଦିଅ ଚୂଡ଼ା ଚକଟା, ପୁଅ ଖାଇବେ ଚୂଡ଼ା ଚକଟା। ତମେ କୁଆଡ଼େ ଯାଇଥିଲ?
ପାଣି ଦେଇଦିଅ, ପାଣି ଦେଇଦିଅ।
ଆଇସ୍କ୍ରିମ୍ ଆଣିକି ଆସିଛନ୍ତି ଜଟଣୀ।
କାଫି ନାହିଁ।
Ice cream, ice cream ଦିଅ, ice cream, ice cream ଦିଅ, ଆଇସ୍କ୍ରିମ୍ ଖାଉଛି।
ice cream ଆସିଯାଇଛି ଗୋଟା ଗୋଟା ସମସ୍ତଙ୍କର।
ଆଣିନି ମ, ତମର ବି ଆଣିଛି।
ଆଉ ଏଇଟା କୋଉ ଆଇସ୍କ୍ରିମ୍?
ଇଏ ଆସିବ। ଏଇ ତ ବଢିଆ ହେଇଛି ଆଉ ଏ ସବୁ ଫଟୋ।
ଦେ।
ଏ କଞ୍ଚା ଆମ୍ବ।
ଏମିତି ସମସ୍ତେ ଏମିତି ଦେଖେଇକି ଉଠିବେ। ଖାଇନଥା, ଖାଇନଥା।
ବଢିଆ ବଢିଆ ହେଇଛି।
ଖୋଲୁନୁ ମୋର। ନାନୀ ଭାଇ ଆଇସ୍କ୍ରିମ୍ ଖାଉଛି, ଗ୍ରୀନ୍ ଗ୍ରୀନ୍
କଞ୍ଚା ଆମ୍ବ
ବଢିଆ ଲାଗୁଛି, ରହିଲେ ଖାଇନଥା।
କଞ୍ଚା ମ୍ୟାଙ୍ଗୋ
ଦଉନ ମତେ, ସେଇଟା ଦଉନ। କଞ୍ଚା ଆମ୍ବ ଏଇଟା 10 ଟଙ୍କା ନା 5 ଟଙ୍କା?
10 ଟଙ୍କା ନା 5 ଟଙ୍କା।
ବଢିଆ ହେଇଛି।
ଆଇସ୍କ୍ରିମ୍
ଆ ପାଇଲେ ଟିକେ ଆମ ପଛେ ପଳେଇଆ, ଆମ ପଛେ ପଳେଇଆ।
ବହୁତ ଭେରାଇଟି ଆଇସ୍କ୍ରିମ୍ ରଖିଛି।
ହଁ,
ଇଏ ଅରୁଣ ଆଇସ୍କ୍ରିମ୍ ଖୋଲିନି ଜଟଣୀ ଆଳୁ ଖୋଲିଦାର।
ରଖିଦେବି। ତମେ ଖାଇନି?
ନା ନା, ମୁଁ ଖାଇବିନି।
ଖାଇଛ ଆଇସ୍କ୍ରିମ୍?
ମୁଁ
ଆମର ଫଟୋ ଉଠେଇଲୁ।
ସତରେ ପୁରା ଆମ୍ବ ଭଳିଆ ଲାଗୁଛି, କଞ୍ଚା ମ୍ୟାଙ୍ଗୋ।
ଆମେ କଞ୍ଚା ଆମ୍ବଟା ବା ସେଇଠି।
ଫୋନ୍ ଗୋଟେ ଅଲଗା ଜାଗାରେ ରଖା ହେଇଛି। ବବି ଏପଟେ ପରିବାପତ୍ର କାଟିକି ରଖି ସାରିଲାଣି। ଏଇଟା ଡାଲମା ପାଇଁ ରଖିଛି, ଆଉ ଶାଗ ଧୁଆ ହେଇକି ଥୁଆ ହେଇଛି। ଆମେ ଆସିକି ଟିକେ ଟିକେ ଗଡ଼ି ପଡ଼ିଲୁ। ଏବେ ସମୟ ହେଲାଣି 11:30, 11:30, 12ଟା ହେଇଗଲାଣି ସମୟ।
12ଟା।
ସେ ବାବାରେ, ଆଉ ସେତିକି ମାନେ ଟିକେ ଆଖି ବୁଜିକି ଉଠିଲା ବେଳକୁ 12ଟା ହେଇଗଲାଣି। ହଉ, ଭଲ ଲାଗିଲା ଆସିକି ଟିକେ ଅରୁଆ ଡାଲମା କରିଦେବୁ। ନିତୁ କଷି କାକୁଡ଼ି ଆଣିଛନ୍ତି ନା, ଏଇଟା ଏଇଠି ଦେଖ। ଆ ଦେହରେ ଟିକେ ମାନେ ଚାରି ଫାଳ ଲଗେଇଦେଲି, ତା ଦେହରେ ଟିକେ ଲୁଣ ଦେଇଦେଲି, ଯେମିତିକି ଆମର ମାର୍କେଟରେ ମିଳୁଛି ନନ୍ଦନକାନନରେ ଯେଉଁ କାକୁଡ଼ିଟା ମିଳେନି କି, ସେଇ କାକୁଡ଼ି ମୁଁ ଘରେ ବନେଇଦେଲି। ନନ୍ଦନକାନନ କାକୁଡ଼ି ଏଇଟା।
ଅଦା
ଏଇଟା ଅଦା, ଅଦା
ପକୋଡ଼ା ବାହାରୁଛି,
ଏତେ ବଡ଼ ଅଦା, ଏତେ ଅଦା ପକୋଡ଼ା ହେଇଛି। ଏ ଅଦା ତୁମେ କ'ଣ କୋଉଠୁ କାଟିକି ପକେଇବ?
ଅଧା ପକୋଡ଼ା।
ଡାଲମା ଦହି ଦହି କଣ ଦିଅ ପକାଏ ତ ଦହି ଗୋଟାଏ ଖାଇବ।
Side, excuse me.
ସବୁ କାହିଁ? ସେଇଟା
ଲୁଣ ଆଣିଲନି ଲୁଣ।
ଲୁଣ ଆଣୁଛି।
ଦହି ଆଣିଦେଇଛି, ଦହି
ଓହୋ,
ଆମର ସୋମବାର ପୁରା ରୋଷେଇ ରେଡ଼ି। ସେମାନେ ସବୁ ସେପଟେ ଖାଇଲେ, ଆମେ ବବି ମୁଁ ଆଉ ଏଠି ଜଗା ଖାଉଛି। ଆମେ ବବିର ମୋର ଏପଟେ ବସିଯାଇଛୁ। ଆମର ଅରୁଆକୁ ଡାଲମା, ତା ସହିତ ଆଳୁ ବାଇଗଣ ଚକଟା। ଏଇଟା ଭର୍ତ୍ତା ନୁହଁ, ଚକଟା, ଖାଲି ଲଙ୍କା ଲୁଣ ପଡ଼ି ଚକଟା ହେଇଛି। ଲେମ୍ବୁ ପାଗ, ନଡ଼ିଆ କୋରା, ତାପରେ ଦହି, ତାପରେ ହେଉଛି ଆମ୍ବ ଖଟା, ମାନେ ଆମ୍ବ ଜେଲି, ବାଇଗଣ ଭଜା, ଆଳୁ ଚଟଣି, ଶାଗ ଭଜା, କାକୁଡ଼ି। ଏତକ ହେଇଛି ଆମର ଖାଇବା ଆଜି।
ସୋମବାର ଖାଦ୍ୟ।
ମହାରାଣୀ ବସି ପଡ଼ିଛନ୍ତି କଡ଼େଇ ଧରିକି। ଦେଖ କି ଷ୍ଟାଇଲ୍ ମାରିକି ବଉଛି। କଡ଼େଇରେ କୋରୁଅ ଖାଇବ। ଗୋଟେ ଫୁଲ ଲଗେଇ ଦେଇଛି, ଆଜି ଭାରି ଖୁସି।
ଲହୁଣୀ ମାରିଥିଲି, ଲହୁଣୀ ମାରିଥିଲି, ଆ ଦେହରେ ଗୋଳେଇକି ଖାଇବି।
ଏଥିରେ ଗୋଳେଇକି ଖାଇବ ବୋଲି କଡ଼େଇ ଆଣିଛି, ଗୋଳେଇକି ଏଥିରକୁ ନେଇ ଆସେ ଖାଇବା। ଆମ ଖାଇବା ହେଉଛି ଏତିକି।
ଫଟୋ ଉଠିଛ?
ହଁ, ଫଟୋ ଉଠିଛି।
କି ତାତିଛି ଲୋ ଭାତ।
ଏମିତି ଖାଇବାକୁ କାହାକୁ ଭଲ ଲାଗେ କଡ଼େଇରେ କୋରୁଅ ଗୋଳେଇକି?
ଏଠି ସବୁ ଥୁଆ ହେଇଛି, ଟେକିକି ନେବି ମାନେ ସବୁ ଚଢିଯିବ ଏଇନା।
ହଁ,
ତମେ ଖାଇସାରିଲେ ମୁଁ ପଛେ ପରେ।
କାହିଁ ତୁ ପୋଛା ମାରିଦେବୁନୁ? ଖାଇ ପକେଇବୁ।
ଖା, ଆମେ ଯାଉଛୁ ଖାଇବୁ।
ନାଇଁ ନିଅ।
ଗୋଟେ ଗୋଟେ ନେଇଯା।
ତୁ ବିଶ୍ୱାସ କଲା ଭଳିଆ କାମ କଣ କରୁଛୁ କହ? ଏଇଟା ବିଶ୍ୱାସ କର ମତେ।
ସେଟା ଝଗଡ଼ା କଲେ ସବୁ ଏଠି ଗହଳି କଲେ।
ଆମ ଭାତ ଡାଲମା ବଢ଼ିଆ ହେଇଛି।